ନମସ୍କାର। ଓଡ଼ିଆ ରଚନା ଉଦ୍ୟାନ କର୍ମ। ଉପକ୍ରମ। ଉଦ୍ୟାନ ଅର୍ଥ ବଗିଚା। ସାଧାରଣ ଅର୍ଥରେ ନିଜ ବାଡ଼ି ବଗିଚାରେ ଯେଉଁ କାମ କରାଯାଏ, ତାହାକୁ ଉଦ୍ୟାନ କର୍ମ କୁହାଯାଏ। ବ୍ୟବସାୟ କରି ଲାଭବାନ ହେବା ପାଇଁ ବହୁ ଲୋକ ଫଳ ବଗିଚା, ଫୁଲ ବଗିଚା, ପରିବା ବଗିଚା କରାଇଥାନ୍ତି। କିନ୍ତୁ କେବଳ ଘରର ସାମାନ୍ୟ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ ବଗିଚା କରି ପରିଶ୍ରମ କରାଯାଏ, ତାକୁ ଉଦ୍ୟାନ କର୍ମ କୁହାଯାଏ। ବର୍ଣ୍ଣନା। ପ୍ରତିଦିନ ସକାଳେ ଏବଂ ଅପରାହ୍ନରେ କିଛି ସମୟ ଉଦ୍ୟାନରେ କାମ କରିବା ଉଚିତ। ଉଦ୍ୟାନରେ କାମ କଲାବେଳେ ଆମେ ଯଥେଷ୍ଟ ଅମ୍ଳଜାନ ପାଇଥାଉ। ଅମ୍ଳଜାନ ଆମ ଶରୀର ପାଇଁ ବଡ଼ ଉପକାରୀ ଅଟେ। ନିଜେ କିଛି ସମୟ କାମ କଲେ ବ୍ୟାୟାମର ଲାଭ ପାଇପାରିବା। ଋତୁ ଅନୁସାରେ ବିଭିନ୍ନ ମଞ୍ଜି ବୁଣି ଚାରା ଗଛ ଲଗାଇବା। ପାଣିର ସୁବିଧାକୁ ଦେଖି ବଗିଚା କରିବା ଉଚିତ। ଅତ୍ୟଧିକ ଗଛ ନ ଲଗାଇ ଜାଗା ଦେଖି କେତୋଟି ଔଷଧ ଗଛ, ଫଳ ଗଛ, ଫୁଲ ଗଛ ଲଗାଇବା ଉଚିତ। ବଗିଚାକୁ ସଦାସର୍ବଦା ସଫା ରଖିବା, ଯେପରି ସବୁ ଗଛକୁ ଯିବାକୁ ବାଟ ରଖିବା। କାରଣ ସୁବିଧାରେ ବୁଲି ଉଦ୍ୟାନ କର୍ମ କରାଯାଇପାରିବ। ଶେଷ କଥା, ଉଦ୍ୟାନ କର୍ମ ଫଳରେ ଆମେ ଅବସର ସମୟ ବିତାଇଥାଉ। ନିଜ ଉଦ୍ୟାନରୁ କିଛି ଫଳଫୁଲ, ଔଷଧ ପତ୍ର ମିଳିଲେ ନିଜକୁ ଖୁସି ଲାଗେ। ଧନ୍ୟବାଦ।